ଏତେ ପର୍ଯ୍ୟନ୍ତ ମୁଁ ଜାଣିନି ରେ, ମୁଁ ଜାଣିକି ଯାଇକି ମୁଁ ଫୋନ୍ କରିବି ହେଲା, ରହିଲି।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଏବେ ମର୍ଣ୍ଣିଂର ଖାଇବା ଖାଇସାରି ଆମେ ବାହାରିବୁ ଏବେ ମାର୍କେଟ। ଏବେ ମୁଁ ମାର୍କେଟରେ ପହଞ୍ଚି ଯାଇଛି। ମୁଁ କ'ଣ ପାଇଁ ମାର୍କେଟ ଆସିଛି ଏତେ ଦେହ ଖରାପରେ, ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ମୁଁ ଠିକ୍ସେ, ମୋ ଦେହ ଟିକେ ଭଲ, କିନ୍ତୁ ମୁଁ ଠିକ୍ସେ କଥା ହେଇପାରୁନି, କାହିଁକିନା ମୋ ତଣ୍ଟି ବହୁତ ଦରଜ। ମୁଁ ଜାଣିନି ଆଗକୁ ଭଏସ୍ ଦେଇପାରିବି କି ନାହିଁ। ଚେଷ୍ଟା କରିବି ଦେବା ପାଇଁ, ନହେଲେ ହଜବେଣ୍ଡକୁ କହିବି ଦେବା ପାଇଁ। ଏବେ ସପିଂ ସାରି ମୁଁ ଘରକୁ ଯାଉଛି। ଘରେ ପହଞ୍ଚିଲା ପରେ ମୁଁ ଏବେ ଜଳେଶ୍ୱର ବାହାରିବି ଦିଦି ଘରକୁ। ଏବେ ଆମେ ବାହାରିଲୁ ଜଳେଶ୍ୱର। ଏବେ ଆଜି ଆମେ ଟ୍ରେନ୍ରେ ଯିବୁ ବହୁତ ଦିନ ପରେ, କାହିଁକିନା ଗାଡ଼ି ତ ଚଲେଇ ପାରୁନାହାନ୍ତି ହଜବେଣ୍ଡ। ଆମେ ଆଜି ଦିଦି ଘରକୁ ଯିବୁ। କାହିଁକି ଯାଉଛୁ, ଆପଣମାନେ ସେଠି ପହଞ୍ଚିଲା ପରେ ଜାଣିପାରିବେ।
ସୁଦୂର ଏଭରେଷ୍ଟର।
ଟ୍ରେନ୍ରେ ବହୁତ ଭିଡ଼ ହେଇଥିଲା, ବହୁତ କଷ୍ଟରେ ଗୋଟେ ସିଟ୍ ପାଇଛି। ଆଉ ଟ୍ରେନ୍ରେ ବହୁତ ଦିନ ପରେ ଟ୍ରେନ୍ରେ ଖାଇବାର ମଜାଟାକୁ ନେଲି।
ଫାଇନାଲି ଆମେ ଜଳେଶ୍ୱର ଷ୍ଟେସନ ପହଞ୍ଚିଗଲୁ। ତାପରେ ଟିକେ ତାଙ୍କ ମୁଣ୍ଡ ବିନ୍ଧୁଥିଲା, ତ ସେ ଟିକେ ରେଷ୍ଟ ନେଇକି ଯିବେ ବୋଲି କହିଲେ। ସେଇ ବସିବା ଭିତରେ ସିଏ ନେଲ୍ ପଲିସ୍ ବୋତଲ କାଢ଼ିକି ନେଲ୍ ପଲିସ୍ ଦେବା ପାଇଁ ଲାଗି ଯାଇଥିଲେ, ତ ମୁଁ ଚୁପ୍ କିନା ଭିଡ଼ିଓ କରିନେଇଥିଲି ତାଙ୍କର।
ଏବେ ଆମେ ଟଟୋରେ ଯାଉଛୁ ଦିଦି ଘରକୁ। ମୋର ଏତେ ଥଣ୍ଡା ଲାଗିଯାଇଛି, ମୋ ଆଖିରୁ ପାଣି ବୋହିବାରେ ହିଁ ଲାଗିଛି। ଏବେ ଆମେ ଯାଉଛୁ ଦିଦି ଘରକୁ। ଫାଇନାଲି ଆମେ ଏବେ ଦିଦି ଘରେ ପହଞ୍ଚିଗଲୁ। କେହି ନାହାନ୍ତି ନା କ'ଣ? ଏଇ କାକି ବାହାରିଲେ, ଦିଦି, ଆଉ ଜଣେ ଦିଦି।
କାଇଁ ଆଉ କିଏ କାହାନ୍ତି?
ଆଦ୍ୟା।
ନାଣ୍ଡି, ଏ ନାଣ୍ଡି ଦେଖି।
ଓମ୍ କୁଆଡ଼େ ଗଲା?
ନାଣ୍ଡିକି ପୁରା ସଜେଇ ଦିଆଯାଇଛି।
ସୁନ୍ଦରୀ।
ଦେଖି ଦା ସାଥ ଦିଆସା।
ଥାଉ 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 ଥାଉ।
ମୁଁ ଦିଦିକୁ ଫୋନ୍ କରି କହିଥିଲି ଟିକେ ପଖାଳ ରଖିବା ପାଇଁ, କାହିଁକିନା ଏତେ ଖରା ହେଇଥିଲା, ଯିବା ପରେ ଆଉ କିଛି ଖାଇବା ପାଇଁ ଇଚ୍ଛା ହେଉନଥିଲା। ଟିକେ ପଖାଳ ଖାଇଲେ ଭଲ ଲାଗିବ। ଏବେ ଜନ୍ମଦିନର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲା। ଆଜି ମୋ ବଡ଼ ଦିଦି ତା ପୁଅର ଜନ୍ମଦିନ, ସେଥିପାଇଁ ଆମେ ଆସିଥିଲୁ ଜଳେଶ୍ୱର।
ଆଉ ଟିକେ ବଡ଼ ବଡ଼ ଦେଲ।
ଏବେ ସମସ୍ତେ ଯିଏ ଯାହା କାମରେ ଲାଗି ପଡ଼ିଛନ୍ତି।
ଦିଦି ପୁରା ଗୋଲ ଗୋଲ ବନେଇଛନ୍ତି, ପୁରା ଗୋଲ ଗୋଲ। ମାମା କାକି ଟିକେ ଚାରକଣିଆ ହେଇଯାଉଛି। ରୀତା ଦିଦିଙ୍କ ପୁରୀ ଗୁଡ଼ା ପୁରା ଗୋଲ ଗୋଲ ହେଇଛି।
ମୋ ପାଖରୁ ଶିଖିବେ ସବୁ।
ଏଇଟା ଆଦ୍ୟା ପାଇଁ ଆମର ପଖାଳ ହେଇଛି। ଆଦ୍ୟା, ପଖାଳଟା କାହିଁକି?
କାକି 12 ବର୍ଷ ପରେ ସାଇକେଲ ଧରିଛ, ସାଇକେଲ ଚଢ଼ି ପାରିବ ନା?
କାକି, ଶୁଣ।
ସୁନ୍ଦରୀ କେମିତି ଖେଳୁଛି।
ତାକୁ ମୋବାଇଲ ଦେଲେ ତାର ଆଉ କିଛି ଦରକାର ନାହିଁ, ପାଣି ବୋତଲ, ମୋବାଇଲ। ଏବେ ମୋ ପୂଜା ଆରମ୍ଭ ହେବା ପାଇଁ ଯାଉଛି। ଆପଣମାନେ ଜାଣିଥିବେ ଏଇଟା କେଉଁ ପୂଜା, ଷଷ୍ଠୀ ପୂଜା।
ମୁଁ ଆଜି ମାତ୍ର ଓମ୍ ଭାଇକୁ, ଓମ୍ ଭାଇର ଆଜି ବର୍ଥଡେ, ଆଜି ସରପ୍ରାଇଜ ଆଣିଛି ତାଙ୍କ ପାଇଁ।
ଏ ମୋ ସବା ସାନ କାଙ୍କି, ୟାଙ୍କୁ କଳା ମଦ ଦିଆହେଇଛି ପିଇବା ପାଇଁ। ଏବେ ଛୋଟ ଛୁଆମାନେ ଡ୍ୟାନ୍ସ କରିବାରେ ବ୍ୟସ୍ତ ଅଛନ୍ତି। ଏବେ କିଛି ଆସୁଛନ୍ତି, ଆଉ କିଛି ଆସୁଛନ୍ତି।
ନାଚ ଆଦ୍ୟା, ନାଚ ଟିକେ ଟିକେ ଆଦ୍ୟା ନାଚ, ବର୍ଷା ନାଚିବ, ଯାଅ ଯା ଟିକେ ଯାଅ, ଚାଲୁ ଯାଅ, କାଟଳି ନାଚିବ, ଯାଅ ଯାଅ ଆଦ୍ୟା। କି କଥା, ଭାଇ ବାହାଘର ଅଛି ଜନ୍ମଦିନ ନା, ଭାଇ ବାହାଘର ଟିକେ ଯାଅ, ନାଚିବ ଯାଅ। ହଁ ଟିକେ ଯାଅ, ମୋ ବାହାଘର ନାଚିଲ, ଭାଇ ବାହାଘର ନାଚିବନି ତ? ମୋ ବାହାଘର ନାଚିବ ତ? ହଁ ଯା ଟିକେ ଯାଅ, ଟିକେ ଯାଅ, ଟିକେ, ହଁ ଟିକେ ଟିକେ ଯା, ଟିକେ ଯାଅ, ଟିକେ ଦେଖି ରୁଚି ଟିକେ ନାଚିବ ଯାଅ।
ପୂଜାଟି ସାରା ରାତି 16 ଥର ପୂଜା ପାଇବେ ଦେବୀ। ମୋ ମାମା ପୂଜା କରୁଛନ୍ତି। ମାତ୍ର ମୋ ଦାସ ଆଦ୍ୟାସା, ତାଙ୍କର 12 ବର୍ଷ ହେଲା, କିନ୍ତୁ ଯେଉଁଠି ବି ଶଙ୍ଖ ପ୍ରତିଯୋଗିତା ହୁଏ ସେ ପ୍ରଥମ ସ୍ଥାନ ଅଧିକାର କରେ। ବହୁତ ସୁନ୍ଦର ହିଁ ଶଙ୍ଖ ଫୁଙ୍କେ ବହୁତ ସମୟ ପର୍ଯ୍ୟନ୍ତ।
Happy birthday to you. Happy birthday to you. Happy birthday to you, Om. Happy birthday to you.
ଇଏଟା କାଢି ନା ଠିପିଟା।
ସେଟା ଗୋଟେ ଇଏ ଗୁଡାକ ଆଗରୁ ଫଟୋ।
ଥାଉ।
Happy birthday to you.
କାଢ ଛୁଆ।
Happy birthday to you. ଏଠିକି ନା, birthday to you. ଛୁଆ ଅନା ଏପଟେ। ସିଏ ଦାଦିକୁ ଯାଅ। Happy birthday.
ହଉଛି ଛୁଆ।
ଆଉ କାଟିକି ଦେ।
ଫ୍ୟାନ୍ଟା ଦିଅ।
ଅଜାକୁ ଦେ। ମା ଖାଇବନି।
ନା, ମାମା ଖାଇବନି।
ଅଜାକୁ ଦେ, ବାବୁ ଅଜାକୁ ଦେ।
ମଉସା ଦେ।
ସେ ଜାଣି ପାରୁନାହାନ୍ତି କାହାକୁ ଦେବେ।
ଥାଉ, ରଖିଦିଅ ତ।
ମୋ ଜନ୍ମଦିନରେ ସମସ୍ତେ ଆସିଥିବାରୁ thank you.
ରଖିଦେ,
ରୁଚି ଦେଖି, ରୁଚି ରୁହ, ଛୁଆ ଟିକେ ଦେଖ ଛୁଆ।
ଏବେ ଖିଆପିଆ ଚାଲିଛି ସମସ୍ତଙ୍କର।
ରୁଜି ଆଉ ଆଦ୍ୟାଶା।
ଏବେ କାକା ଖାଇସାରି ରାତି 11ଟା ବାଜିଲାନି, ଘରକୁ ଯିବେ ବୋଲି ବାହାରୁଛନ୍ତି।
ଖୁସି।
ଏବେ ଆମ କ୍ୟୁଟି, ସମସ୍ତେ ଯେହେତୁ ପଳାଉଛନ୍ତି, ସେଥିପାଇଁ କ୍ୟୁଟିକୁ ସମସ୍ତେ ଗେଲ କରୁଛନ୍ତି।
ଏଇଠି କିଛି ଦିଆ ଏଇ ଚାରିଟା ପାଞ୍ଚଟା
ଏବେ ଆମେ ରାତିରେ ଖାଇସାରି ନାଇଟ୍ ୱାର୍କ କରୁଛୁ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା ତା ଘର ପାଖରେ।